ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦ୍ୱିପହରର 12ଟା ପାଖାପାଖି ହେବ। ମୁଁ ଡୁଗୁକୁ ସ୍କୁଲରେ ଛାଡ଼ିକି ପଳେଇଥିଲି ଟିକେ ଡିମାର୍ଟ, କାରଣ ଗୁଡିର ଆଗକୁ ତାର ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଥିଲା, ତ ତାର କିଛି ପ୍ରୋଜେକ୍ଟ ପାଇଁ ସାମାନ ଦରକାର ଥିଲା। ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି ଟିକେ ମାର୍କେଟ। ତାପରେ ଗୁଡିର ବି କିଛି ଛୋଟ ମୋଟ ସପିଂ କରିବାର ଥିଲା, ଯେମିତିକି ତାର ପେନ୍, ନୋଟବୁକ୍ ବଗେରା ତ ତାର ଦରକାର ଥିଲା। ତାର ଗୋଟେ ବର୍ଷା ଦିନର ସ୍ଲିପର୍ ବି ଖରାପ ହେଇଯାଇଥିଲା, ତ ଆଣିବାର ଥିଲା। ତ ସେଇଥିପାଇଁ ମୁଁ ପହଞ୍ଚି ଯାଇଥିଲି ଡିମାର୍ଟ। ତ ଡୁଗୁର ସ୍କୁଲ ଟାଇମିଂ, ତ ଡୁଗୁକୁ ନେଇକି ସ୍କୁଲରେ ଛାଡ଼ିକି ତ ମୁଁ ଏଇଠି ଡିମାର୍ଟ ପଳେଇ ଆସିଥିଲି। ତାପରେ ଗୋଟେ ଛତା ବି ନେବାର ଥିଲା, ତ ସେଇଥିପାଇଁ ମୁଁ ଆସିଥିଲି। ତ ଏବେ ମୁଁ ଡିମାର୍ଟ ଆସିଛି, ତ ଦେଖୁଛି ତାର ଯେହେତୁ ସ୍କୁଲରେ ରାକ୍ଷୀ ସେଲିବ୍ରେସନ୍ ହେବ ଗୁଡିର, ଡୁଗୁର, ତ ମୁଁ ସେଇଥିପାଇଁ ଭାବିଲି ସେଇପଟରେ ଯାଇକି ଡିମାର୍ଟରୁ ପଳେଇ ଆସିବି। ଯେହେତୁ ବର୍ଷା ଏଠି କଣ୍ଟିନ୍ୟୁ ବହୁତ ଜୋର ଲାଗି ରହିଛି, ତ ମାର୍କେଟ ଯିବା ତ ଅସମ୍ଭବ ହେଇଯାଉଥିଲା। ତ ତାପରେ ଘରେ ଥରୁ ଥରେ ବାହାରିଲେ ପୁଣି ଆଉ ପୁଣି ଘରକୁ ଆସି ରିଟର୍ଣ୍ଣ ଯିବାକୁ ଇଚ୍ଛା ହୁଏନି। ତ ଏଇଆ ଭାବିକି ମୁଁ ପଳେଇଥିଲି। ଯେହେତୁ ଡୁଗୁର ସ୍କୁଲ ପାଖାପାଖି ଡିମାର୍ଟଟା, ତ ସୁବିଧା ହୁଏ। ଏଠି 10 ରୁପିଜ୍, 20 ରୁପିଜ୍ରେ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ମିଳିଯାଏ। ତ ସେଇଥିପାଇଁ ମୁଁ ପହଞ୍ଚି ଯାଇଥିଲି ଡିମାର୍ଟରେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସପିଂ କରୁଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିକି ନିଶ୍ଚିତ ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବି ଯିବେ, ଭିଡ଼ିଓ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ। ଏବେ ମୁଁ ଡିମାର୍ଟରୁ ସପିଂ କରି ଘରକୁ ଯାଉଛି। ତ ଆସିଥିଲି ଗୋଟେ କାମରେ, ଯେଉଁ ଜିନିଷ ପାଇଁ ଆସିଥିଲି ସେ ଜିନିଷ ମୋତେ ମିଳିଲାନି। ତ ଗୁଡିର ଗୋଟେ ବର୍ଷା ଦିନର ଚପଲ ଗୋଟେ ନେଇକି ଯାଉଛି ମୁଁ। ତାର ଚପଲଟା ଛିଣ୍ଡି ଯାଇଥିଲା, ତ ନେଇକି ଯାଉଛି। ତ କ'ଣ କ'ଣ ନେଇଛି ମୁଁ ଘରୁ ଗଲେ ଆପଣମାନଙ୍କ ସହିତ ସେୟାର। ସେଟା ହେବନି। ଏଇଠି ମୁଁ ଘରକୁ ଏବେ ପଳେଇ ଆସିଥିଲି। ଡୁଗୁ ବି ସ୍କୁଲରୁ ପଳେଇ ଆସିଥିଲା, ଗୁଡି ବି ପଳେଇ ଆସିଥିଲା ଟ୍ୟୁସନ୍ରୁ। ଏବେ ମୁଁ ଯେଉଁ ସାମାନ ଆଣିଥିଲି, ତ ଦୁଇ ଜଣ ଦେଖିକି ଦୁଇ ଜଣଙ୍କ ଭିତରେ ଚାଲିଛି, କେତେବେଳେ ସିଏ ତାର ନେଇ ପିନ୍ଧି ଦେଉଛି, ତ ସିଏ ତାର ନେଇ ପିନ୍ଧି ଦେଉଛି। ଏମିତି କିଛି ଭାଇ ଭଉଣୀଙ୍କର ସବୁବେଳେ ଚାଲିଛି ବଦମାସି। ଡୁଗୁର ତ ବଦମାସି ଧୀରେ ଧୀରେ ବଢ଼ିଗଲାଣି।
କେମିତି ଲାଗୁଛି?
ତ ଏମିତିଆ କିଛି ଥିଲା। ଗୁଡିକି ମୁଁ ତ କହୁଥିଲି ଭଲ ଲାଗୁଛି କି ନାହିଁ, ତ ପିନ୍ଧିକି ଚେକ୍ କରି ଦେଖୁଥିଲା, କହିଲା ବଢ଼ିଆ ହେଇଛି, ତ ତା ପସନ୍ଦର। ତ ଏଇଠି ଦେଖନ୍ତୁ ଡୁଗୁର ମସ୍ତି। ତ ଏମିତି କିଛି ଥିଲା। ତ କେମିତି ଲାଗିଲା ଆପଣ ଭିଡ଼ିଓ ତ ଦେଖିଲେ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଡୁଗୁକୁ ରେଡ଼ି କରି ତାକୁ ପଠେଇଦେବି ଟ୍ୟୁସନ୍, ଟ୍ୟୁସନ୍ ଯିବ। ତ ଏମିତି କିଛି ମୁଁ ଯାହା ଯାହା ଆଣିଥିଲି ଆପଣ
ଆଉ ଏଇଟା ଗୋଟେ ସେଜୱାନ୍ ଷ୍ଟିକ୍ ଆଣିଛି।
ଆଉ ଚକଲେଟ୍ ବି।
ଏଇଟା ଗୋଟେ ଚକୋଲେଟ୍।
ଆଉ ये କ୍ଲିପ୍।
ଆଉ ଏଇ ଦୁଇଟା କ୍ଲିପ୍ ଆଣିଛି।
ଆଉ ଗୁଲାବ ଜାମୁନ।
ଗୋଲାପଜାମୁନ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଗୋଲାପଜାମୁନ ବନେଇବି, ଗୋଲାପଜାମୁନ ଗୋଟେ।
ଅଗରବତୀ ଦୁଇଟା।
ये चिक्कू।
ଆଉ ଇଏ ଗୋଟେ ଚିକ୍କି।
और ये राखी।
ଇଏ ଗୋଟେ ରାକ୍ଷୀ ଆଣିଛି।
ଆଉ ଗୋଟେ ରାକ୍ଷୀ।
ଆଉ ଇଏ ଗୋଟେ ରାକ୍ଷୀ।
ଆଉ ଇଏ ଗୋଟେ ରାକ୍ଷୀ।
ଆଉ ଗୋଟେ ଇଏ ରାକ୍ଷୀ।
ଆଉ ଏଇ କ୍ଲିପ୍, ଆଉ ଗୋଟେ।
ଆଉ ଇଏ ଗୋଟେ କ୍ଲିପ୍।
और ये तेल का माल, तेल का माल।
ଆଉ ଇଏ ଗୋଟେ ଗୋଲାପ ଜଳ।
My favorite color is
ଆଉ ଇଏ ଗୋଟେ ପୋଛା କପଡ଼ା, ଇଏ ଗୋଟେ ଆଣିଛି।
ଏ ଦିଟା ରଖିବୁ ନା।
ଆଉ ଇଏ ଗୋଟେ ଦୁଇଟା ପୋଛା କପଡ଼ା ଆଣିଛି। ତ ଏତିକି ଥିଲା ମୋର ଡିମାର୍ଟର ସପିଂ। କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲି, bye bye, Jay Jagannath, thanks for watching, bye bye. ଏ କ୍ଲିପ୍ ଦୁଇଟା ଦେଖନ୍ତୁ, ଏବେ ନୂଆ ଆସିଛି ଡିମାର୍ଟକୁ, ତ ମୁଁ ଦେଖିଲି, ନେଇ ଆସିଲି ମୋର। ଡୁଗୁ ଏବେ ସ୍କୁଲରୁ ଆସିକି ହ୍ୟାଣ୍ଡ ୱାଶ୍ କରୁଛି। ବାହାରେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।